ଗୋଟେ ପଟେ ଜନତା କର୍ଫ୍ୟୁ, ଅନ୍ୟପଟେ ଲକଡାଉନ, ଏହାକୁ ପ୍ରକୃତରେ ବ୍ରହ୍ମପୁରରେ କେତେ କାର୍ଯ୍ୟକାରୀ କରାଯାଉଛି ଏବଂ ପୁରା ଚିତ୍ର ବର୍ତ୍ତମାନ କ'ଣ ଦେଖୁଛନ୍ତି ବ୍ରହ୍ମପୁରରେ ଦେବହରି?
ହଁ, ଦେଖନ୍ତୁ, ବର୍ତ୍ତମାନ ଜନତା କର୍ଫ୍ୟୁ ଜାରି ରହିଛି ଏବଂ ସକାଳ 7ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଏଇ କର୍ଫ୍ୟୁ ଜାରି ରହିବ। ଅନ୍ୟପଟେ ଲକଡାଉନ୍ ବି କରାଯାଇଛି, ଯାହାଫଳରେ ଦୋକାନ ବଜାର ସବୁ ବନ୍ଦ ରହିଛି। କିନ୍ତୁ ମେଡ଼ିସିନ ସପ୍ କଥା କୁହନ୍ତୁ କିମ୍ବା ଗ୍ରୋସରୀ ଆଇଟମ୍ ଏବଂ ଯେଉଁ ରହିଛି ଆପଣଙ୍କ ପନିପରିବା ମାର୍କେଟ, ତାতে କିଛି ମାତ୍ରାରେ ଖୋଲା ହେଇଛି। କିନ୍ତୁ ତଥାପି ପ୍ରାୟତଃ ଦେଖିବାକୁ ଗଲେ ମେଡ଼ିସିନ ଷ୍ଟୋରକୁ ଛାଡ଼ିଦେଲେ ବାକି ଦୋକାନ ସବୁ ବନ୍ଦ ରହିଛି ଏବଂ ଲୋକମାନେ ସ୍ୱତଃପ୍ରତ ଭାବେ ବାହାରକୁ ବାହାରୁନାହାନ୍ତି। ଏବଂ ଏଇ ଯେଉଁ କର୍ଫ୍ୟୁକୁ ନେଇକରି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି ଯେ ଲକଡାଉନ୍ କରାଯାଇଛି, ତାକୁ ନେଇକରି ସମସ୍ତେ ଏଇ ଯେଉଁ କର୍ଫ୍ୟୁକୁ, ଜନତା କର୍ଫ୍ୟୁକୁ ସମସ୍ତେ ସମର୍ଥନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ଏବଂ ତାକୁ ନେଇକରି ବ୍ରହ୍ମପୁରବାସୀ ଏବଂ ଗଞ୍ଜାମବାସୀ ବିଶେଷ କରି ସମସ୍ତେ ପାଳନ କରୁଛନ୍ତି ଏବଂ ରାସ୍ତାଘାଟ ପୁରା ଖାଁ ଖାଁ ରହିଛି, ଯାହାଫଳରେ ଲୋକମାନେ ଘରୁ ବାହାରୁନାହାନ୍ତି। ଅତ୍ୟାବଶ୍ୟକ ଯେମିତି ରହିଲେ ମେଡ଼ିକାଲକୁ ଯେଉଁମାନେ ବି ଯଦି ଜରୁରୀକାଳୀନ ମେଡ଼ିକାଲ ସେବା ଯଦି ଦରକାର ପଡ଼ିଛି, ସେମାନେ ହିଁ କେବଳ ଯାଉଛନ୍ତି। ଅନ୍ୟପଟେ ଅନ୍ୟମାନେ ବାହାରକୁ ବାହାରିବା ଏକ ପ୍ରକାର ମନେ କରୁନାହାନ୍ତି ଏବଂ ଯଦି ବା କିଏ ବାହାରୁଛି, ବାହାରକୁ ବାହାରୁଛନ୍ତି, ତାହେଲେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ ବାରଣ କରାଯାଉଛି। ପ୍ରତ୍ୟେକ ଜାଗାରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ଜାଗାରେ ଛକ ଛକରେ ପୋଲିସ ମୁତୟନ କରାଯାଇଛି। ସେମାନେ ଲୋକମାନଙ୍କୁ, ଯେଉଁମାନେ ବି ସେ ରାସ୍ତା ଦେଇ ଯାଉଛନ୍ତି, ସେମାନଙ୍କୁ ମନା କରୁଛନ୍ତି। ତ ସିଧାସଳଖ ଆମେ ଗୋଟେ ପରିବାର ଭିତରେ ଅଛୁ, ଯେଉଁଠିକି ଏଇ ବ୍ୟସ୍ତବହୁଳ ଭିତରେ ମଧ୍ୟ ଯେଉଁ ରହିଛି ସମାଜ ବର୍ତ୍ତମାନ ବ୍ୟସ୍ତବହୁଳ ହେଲାଣି, ଲୋକମାନେ କିଏ କାହାକୁ ମିଶି ପାରୁନାହାନ୍ତି। ଘରେ ପିଲାମାନଙ୍କ କଥା କୁହନ୍ତୁ କିମ୍ବା ବଡ଼ମାନଙ୍କ କଥା କୁହନ୍ତୁ, ସମସ୍ତେ। କିନ୍ତୁ ଏଇ ଗୋଟେ କର୍ଫ୍ୟୁ, ଜନତା କର୍ଫ୍ୟୁ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଗୋଟେ ପ୍ରକାର ଦେଖି ଆନନ୍ଦ ଆଣିଦେଇଛି କହିଦେବେ। ଗୋଟେ ପ୍ରକାର ସମସ୍ତେ ଘରେ ବସିକରି ଗୋଟେ ମିଳନର ଗୋଟେ ପ୍ରକ୍ରିୟା ଚାଲିଛି। ଅନ୍ୟପଟେ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ଯେ ଏଇ ଯେଉଁ କରୋନା ଭାଇରସ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କଲାଣି, ତାକୁ କେମିତି ମୁକାବିଲା କରାଯିବ, ଯେଉଁ ପ୍ରୟାସ ସରକାର ଆରମ୍ଭ କରିଛନ୍ତି ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଆଉ ଆମେ ସହିତ ଆଲୋଚନା କରିବା, ଆମ ସହିତ ଅନେକ ଘର ମେମ୍ବରମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ବିଶେଷ କରି ଯେଉଁମାନେ ଯୁବପିଢ଼ି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ କରୋନା ଭାଇରସକୁ ନେଇ କେତେ ଆପଣ ଭୟଭୀତ ଅଛନ୍ତି ଏବଂ ଆଜି ଯେଉଁ କର୍ଫ୍ୟୁ ଜାରି ହେଇଛି, ବାହାରକୁ ବାହାରୁନାହାନ୍ତି ଆପଣ, କଲେଜ ଯାଉଥିଲେ କିମ୍ବା କେଉଁଠି ଯାଉଥିଲେ, କିନ୍ତୁ ବର୍ତ୍ତମାନ ଯାଉନାହାନ୍ତି, କେମିତି ମାହୋଲ ରହିଛି ଘରେ?
ଏବେ ତ କର୍ଫ୍ୟୁ ଚାଲିଛି, ତ ସମସ୍ତେ ଘରେ ରହିବା ବାଧ୍ୟ। ସରକାର ସମସ୍ତଙ୍କୁ କହିଛନ୍ତି କି ଘରେ ରହି ସେଫ୍ରେ ରୁହ। ବଟ୍ ଏବେ କଲେଜ ସବୁ ତ ଛୁଟି ଅଛି। ଆମେ ଘରେ ରହି ସମସ୍ତେ ମିଶି ବସୁଛୁ ଆଉ ଦୂରରୁ ସମସ୍ତେ ଚାକିରି କରି ବି ନିଜ ଚାକିରି ଛାଡ଼ି ନିଜ ଘରେ ଆସି ନିଜ ପରିବାର ସହିତ ମିଶି ଅଛନ୍ତି।
ହଁ, କ'ଣ କହିବେ କି ଆଜି ତୁମର ବାର୍ଥଡେ ମଧ୍ୟ, ମୁଁ ହାପି ବାର୍ଥଡେ ମୁଁ ଜଣାଉଛି। ଆଉ କ'ଣ କହିବେ, କେମିତି କ'ଣ କେତେ ଖୁସିର ମାହୋଲ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଯଦି ସମସ୍ତେ ଆଜି ଘରେ ପୁରା ଅଛନ୍ତି?
ସବୁ ଘରେ ସବୁ ଠିକ୍ରେ ଅଛୁ, ସେଫ୍ ଅଛି ଘରଟା। ଏବେ କର୍ଫ୍ୟୁ ଯୋଗୁଁ ଟିକେ ସରକାରଙ୍କର କଥା ମାନି ଘରେ ରହିବା ଉଚିତ।
ନିହାତି ଭାବରେ। କ'ଣ କହିବେ, କେତେ ଖୁସିରେ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି ଘରେ ପରିବାର?
ଜନତା କର୍ଫ୍ୟୁ ପାଳନ କରୁଛୁ ଆଉ
ଖୁସି?
ହଁ, ବହୁତ ଖୁସି। ସମସ୍ତେ ପରିବାର ସମସ୍ତେ ମିଶିକି ରହୁଛୁ, ଆରାମରେ ତ ଅଛୁ। ଆଉ ଆମେ
କିଏ ବି ମେମ୍ବର ବାହାରୁ ଯାଇନାହାନ୍ତି?
ନା, କେହି ବି ମେମ୍ବର ବାହାରୁ ଯାଇନାହାନ୍ତି।
କେହି ବି ମେମ୍ବର ବାହାରୁ ଯାଇନାହାନ୍ତି। ମାଆଙ୍କୁ ପଚାରିବେ, ମା କ'ଣ କହିବେ, ଯେଉଁଭଳି ଭାବରେ ପରିସ୍ଥିତି ପ୍ରକାର ବିଗିଡ଼ି ଲାଗିଲାଣି, ଆପଣ କ'ଣ କହିବେ, କେମିତି ଭଗବାନଙ୍କୁ ଡାକି ଘରେ ବସି ଭଗବାନଙ୍କୁ ଡାକୁଛନ୍ତି? ମୁଁ ଆସିଲା ବେଳେ ଦେଖୁଥିଲି ଆପଣ ପୁରାଣ ପାଠ ବି କରୁଥିଲେ, କେମିତି କ'ଣ ଦେଖୁଛନ୍ତି?
ମୋର ପରିବାରକୁ ମୁଁ ସମାନ ଭାବେ ଦେଖୁଛି। ମୁଁ ଜଗତର ମଙ୍ଗଳ ହେଉ, ପରିବାର ମଙ୍ଗଳ ହେଉ, ଏସବୁ ମୁଁ କାମନା କରିଛି। ଏତେ ମୁଁ ଭାଗବତ ଗୀତା ପାଠ କରୁଥିଲି ରାଜ୍ୟର ମଙ୍ଗଳ ପାଇଁ, ଏ କରୁଣା ରକ୍ଷା କରିବା ପାଇଁ ମୁଁ ସମସ୍ତଙ୍କୁ ଶିକ୍ଷା।
ନିହାତି ଭାବରେ ସମସ୍ତଙ୍କୁ ସମସ୍ତେ ଦେଖିବେ, ମା ଯେମିତି କହୁଥିଲେ ଯେ ଯେଉଁଭଳି ଭାବରେ କରୋନା ଭାଇରସ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଛି, ତେଣୁ ଘର ଭିତରେ ଗୋଟେ
ଦେବହରି, ଆମେ କହିପାରିବା ବର୍ତ୍ତମାନ ସମୟ ଦିନ 12ଟା ପରେ ହେଲାଣି, କୋଉଠି ନା କୋଉଠି ଆମେ କହିପାରିବା ଆଜିର ଜନତା କର୍ଫ୍ୟୁ କଥା କୁହନ୍ତୁ ଏବଂ ଲକଡାଉନ କୋଉଠି ନା କୋଉଠି ସଫଳ ହୋଇଛି। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ।